କଥାରେ ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ବିଜେଡି ଯେ ବିଭାଜିତ, ତା ପ୍ରତିଷ୍ଠା ଦିବସରେ ଜଳ ଜଳ ହୋଇ ଦିଶିଛି। ଏହା ଗୁଜବ ନୁହେଁ କି ଅପପ୍ରଚାର ନୁହେଁ। ଦଳ ଏବେ ଟଳମଳ ସ୍ଥିତିରେ। ଏପରି ସ୍ଥଳେ ଦଳର ଏକଦା ମୋଷ୍ଟ ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସଙ୍କ ଅନୁପସ୍ଥିତ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। କ୍ୟାମେରା ପଡ଼ିଲେ ଚିଙ୍କି ଉଠୁଥିବା ବବି ଏବେ ଭୁବନେଶ୍ୱର ଆସି ଦଳର ପ୍ରତିଷ୍ଠା ଦିବସରେ ଯୋଗ ଦେବାକୁ ନାରାଜ। କେବଳ ସିଏ ନୁହନ୍ତି, ଯାଜପୁର ଜିଲ୍ଲାର ଆଉ ଏକ ଟାଣୁଆ ନେତା ଡାନି ଘଡ଼େଇ ବି ଅନୁପସ୍ଥିତ ଥିଲେ। ସତେ ଯେମିତି କଥା କୁହାକୁହି ହୋଇ ନା ଶଙ୍ଖ ଭବନ ଆସି ପ୍ରତିଷ୍ଠା ଦିବସରେ ସାମିଲ ହେଲେ, ନା ନିଜ ଅଞ୍ଚଳରେ କୌଣସି କାର୍ଯ୍ୟକ୍ରମ କଲେ। ଯାଜପୁରରେ କୌଣସି ଜିଲ୍ଲାସ୍ତରୀୟ କି ବ୍ଲକ ସ୍ତରୀୟ ପ୍ରତିଷ୍ଠା ଦିବସ ସେପରି ପାଳନ କରାଯାଇନି। ଏପରିକି ପଞ୍ଚାୟତ ସ୍ତର କାର୍ଯ୍ୟକ୍ରମରେ ବି ଏହି ଦୁଇ ବଡ଼ ନେତାଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ଜିତୁ ଓ ଅଶୋକ ବଳ ଶଙ୍ଖ ଭବନ ଆସି ପ୍ରେଜେଣ୍ଟ ପକାଇ ଦାୟିତ୍ୱ ସାରି ଦେଇଛନ୍ତି।
ଦାସ ସର୍ବେ ସର୍ବା ଥିଲେ। ଯେତେବେଳେ ଦେଖିବ ମାନେ ଶଙ୍ଖ ଭବନ ହୁଅନ୍ତୁ, ନବୀନ ନିବାସ ହୁଅନ୍ତୁ, ତାଙ୍କର ହିଁ ରାଜ ଚାଲୁଥିଲା। ଆଜି ପ୍ରତିଷ୍ଠା ଦିବସରେ ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ସଞ୍ଜୟ ଦାସବର୍ମା, ରାଜା ସାହୁ, ଅରୁଣ ସାହୁଙ୍କ ଭଳି ନେତାଙ୍କୁ ମଧ୍ୟ ଏଠୁ ଦେଖିବାକୁ ମିଳିଲାନି। ତ ଇଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ଏମାନେ ଗଲେ କୁଆଡ଼େ?
ଇଏ ହେଉଛି ଶଙ୍ଖ ଭବନରେ କାର୍ଯ୍ୟକ୍ରମ, ବୁଝୁଛନ୍ତି ନା ନାହିଁ? ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ସବୁ ହେଉଛି, ତେଣୁ ସମସ୍ତେ ବିଭିନ୍ନ ଜାଗାରେ ଅଛନ୍ତି। ମୁଁ ତ ମୋ ଜାଗାରେ ଥିଲି, ମୋର ବଡ଼ ଭାଇଙ୍କ ଦେହ ଖରାପ ବୋଲି ମୁଁ ଟିକେ ପଳେଇ ଆସିଥିଲି ଏବଂ ଏଠି ସାମିଲ ହେଇଗଲି। ସେମିତି କିଛି ନାହିଁ, ବିଭିନ୍ନ ଜାଗାରେ ସବୁ ଜାଗାରେ କାମ କରୁଛନ୍ତି ଏବଂ ସବୁ ନିର୍ବାଚନ ମଣ୍ଡଳୀ ଯେହେତୁ କାର୍ଯ୍ୟକ୍ରମ ହେଉଛି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅଛି, ଜିଲ୍ଲା ସ୍ତରରେ ଅଛି, ଆଉ ସେ ଦୃଷ୍ଟିକୋଣରୁ ସମସ୍ତେ ସବୁ ଜାଗାରେ କାମ କରୁଛନ୍ତି।
କେବଳ ସେ ଏକା ନୁହନ୍ତି, ତାଙ୍କ ପରି ସବୁ କଥାରେ ଆଗଭରା ହୋଇ ବାହାରି ପଡ଼ୁଥିବା ସଞ୍ଜୟ ଦାସ ବର୍ମାଙ୍କର ବି ଶଙ୍ଖ ଭବନରେ ଦେଖା ମିଳିନଥିଲା। ସେ ବି ପ୍ରତିଷ୍ଠା ଦିବସରେ ସୁପ୍ରିମୋଙ୍କ ସହ ସାମିଲ ହେଲେ ନାହିଁ। ସଞ୍ଜୟ ନିଜ ଅଞ୍ଚଳରେ ପ୍ରତିଷ୍ଠା ଦିବସ କଲେ ସିନା, କିନ୍ତୁ ଶଙ୍ଖ ଭବନ ଆସିଲେନି। ଏପରିକି ବିଦ୍ରୋହୀ ସ୍ୱର ସାଜିଥିବା ନୟାଗଡ଼ ବିଧାୟକ ଅରୁଣ ସାହୁ ବି ନିଜ ଅଞ୍ଚଳରେ ରହିଗଲେ। ଶଙ୍ଖ ଭବନ ଆସିଲେ ନାହିଁ, କିନ୍ତୁ ନିଜ ଅଞ୍ଚଳରେ କାର୍ଯ୍ୟକ୍ରମଟିଏ ନିଜ ମନର କଥା ଲୋକଙ୍କ ପାଖରେ ବଖାଣିଥିଲେ। ସବୁଠୁ ବଡ଼ କଥା ହେଲା, ପ୍ରତିଷ୍ଠା ଦିବସରେ ପୂର୍ବରୁ ଯେଉଁ ଯେଉଁ ଯୁବନେତା ପିକନିକରେ ମେଳି କରିଥିଲେ, ସେମାନଙ୍କ ମଧ୍ୟରୁ ଅଂଶୁମାନ ମହାନ୍ତି, ସମ୍ବିତ ରାଉତରାୟ, ରୁଦ୍ର ପ୍ରତାପ ମହାରଥୀ ଆଦି ଶଙ୍ଖ ଭବନରେ ଆସି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। କିନ୍ତୁ ଲାଷ୍ଟ ବେଞ୍ଚର ଭଳି ପଛରେ ବସି ଭାଷଣ ଶୁଣି ଚୁପଚାପ ଚାଲିଗଲେ।
ଆମେମାନେ ବି ଯୁବକ, ଆମେ ଚାହୁଁଛୁ ଆମେ ଆହୁରି ଫାଇଟିଂ କରିବୁ, ଏ ସରକାରଙ୍କୁ ଆହୁରି ପଦାରେ ପକେଇବୁ, ଏ ସରକାରଙ୍କ ବିଫଳତାକୁ ଆହୁରି ପଦାକୁ ଆଣିବୁ, ତ ନିଶ୍ଚିତ ଭାବରେ ଦଳ ମଜବୁତ ହେବ।
ଗୋଟେ ଅସନ୍ତୋଷ ତେଜୁଛି କି ଯୁବ ନେତୃତ୍ୱଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଉନି, ବରିଷ୍ଠମାନେ ନିଜେ ଗୋଟେ ଗୋଷ୍ଠୀ, ଗୋଟେ କୋଟରୀ ଗୋଷ୍ଠୀ।
ସମୟ କ'ଣ ଆଜ୍ଞା ସରିଗଲାଣି କି? ଆହୁରି ସମୟ ଅଛି। ଏବେ ବି ନବୀନ ବାବୁ ନେତୃତ୍ୱ ନେଉଛନ୍ତି, କ'ଣ କରିବେ ସୁପ୍ରିମୋ ଡିସାଇଡ୍ କରିବେ, ମୁଁ ତା ଉପରେ ତ ଟିପ୍ପଣୀ ଦେଇପାରିବିନି, କିନ୍ତୁ ହୁଏତ ଯୁବକମାନେ ବି ନେତୃତ୍ୱ ନେଇପାରନ୍ତି।
ଶଙ୍ଖ ଭବନ କାର୍ଯ୍ୟକ୍ରମରେ କୌଣସି ପଶ୍ଚିମ ଓଡ଼ିଶା ନେତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ପ୍ରତିଷ୍ଠା ଦିବସରେ କାହିଁକି ଏ ଟାଣୁଆ ନେତାମାନେ ଅନୁପସ୍ଥିତ ରହିଲେ ତାହା ବୁଝାପଡ଼ୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।